ବଲିଉଡର ହ୍ୱାଟ୍ସଆପ୍ ଗ୍ରୁପରେ ଚାଟିଂ ପରେ ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା, ଯେତେବେଳେ ଅଭିନେତ୍ରୀ ଜସ୍ମିନ ରଥ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଥିଲେ ଯେ ସେ ତାଙ୍କ ପେସା ବାଦ ତାଙ୍କୁ ଅଧିକ ସମୟ ଦେବା ପାଇଁ କହୁଥିଲେ। କେବଳ ଏତିକି ନୁହେଁ, ବାହାରେ ଦେଖା ହେବା ପାଇଁ କହୁଥିଲେ ଏବଂ ଯାହାକୁ ସେ ମନା କରିବାରୁ ତାଙ୍କୁ ଫିଲ୍ମରୁ ବାହାର କରିଦିଆଯାଇଛି ବୋଲି ସେ ଏକ ଅଭିଯୋଗ ମଧ୍ୟ ଆଣିଥିଲେ। ତେବେ ଏହା ପରେ ପରେ ଆଉ କିଛି ଅଭିନେତ୍ରୀ ମଧ୍ୟ ଏନେଇ ସ୍ୱର ଉଠାଇଥିଲେ ଏବଂ ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ଏମାନଙ୍କ ଭିତରେ ପ୍ରକୃତି ମିଶ୍ର ମଧ୍ୟ ରହିଥିଲେ। ତେବେ ଯାହାକୁ ନେଇ ଆଜି ସଞ୍ଜୟ ନାୟକ ଏକ ପ୍ରେସମିଟ୍ କରିଛନ୍ତି ଏବଂ ସେ ଏହା କହିଛନ୍ତି ଯେ କୌଣସି କ'ଣ ପ୍ରମାଣ ସେମାନଙ୍କ ପାଖରେ ରହିଥିଲା ଯେ ପ୍ରମାଣ ଆଧାରରେ ସେମାନେ ଏମିତି ଅଭିଯୋଗ ଆଣିଥିଲେ ଏବଂ ସେ ସବୁ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି। କେବଳ ଏତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ସେ ମାନହାନି ମକଦ୍ଦମା ମଧ୍ୟ ରୁଜୁ କରିବେ ସେଇମାନଙ୍କ ବିରୁଦ୍ଧରେ ଯେଉଁମାନେ ବିନା ପ୍ରମାଣରେ ତାଙ୍କ ସମ୍ମାନ ହାନି କରିବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ଏତିକି ନୁହେଁ, ସେ ପ୍ରକୃତିଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଏବଂ ଦୀର୍ଘ ଯାହା ଆମେ ଆଲୋଚନା କରିବା ଯେ ଏଇ 2 ବର୍ଷ ଭିତରେ ପ୍ରକୃତିଙ୍କର ଏକ ଭାଇରାଲ ଭିଡ଼ିଓକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ସେତେବେଳେ ସଞ୍ଜୟ ନାୟକ ସିଧାସଳଖ ନହେଲେ ବି ସେ କହିଥିଲେ ଯେ ଏଇ ସମସ୍ୟାର ସମାଧାନ କରାଯାଉ। ସେ ସେଇ କଥାକୁ ମଧ୍ୟ ଉଠାଇଛନ୍ତି, କହିଛନ୍ତି ହୁଏତ ସେ କଥାକୁ ନେଇ ପ୍ରକୃତି ତାଙ୍କ ଉପରେ ରାଗ ରଖିଥିଲେ ଏବଂ ଯାହାଫଳରେ ତାଙ୍କ ଉପରେ ସେ ବର୍ଷିଛନ୍ତି, କିନ୍ତୁ ସେ କାହିଁକି ଏକଥା କହିବା ପରେ ମୁମ୍ବାଇ ଚାଲିଗଲେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ସଞ୍ଜୟ। କେବଳ ଏତିକି ନୁହେଁ, 2ରୁ 3 ଜଣ ଝିଅ ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରିଥିବା କଥା କହିଛନ୍ତି ସଞ୍ଜୟ ନାୟକ। ଓଡ଼ିଆ ଫିଲ୍ମ ପ୍ରତି ଏମାନଙ୍କର ଅବଦାନ କିଛି ବି ନାହିଁ, ତେଣୁ ସେମାନଙ୍କ କଥା କାହିଁକି ଶୁଣିବି? ଇଣ୍ଡଷ୍ଟ୍ରି ଉପରକୁ ଉଠୁ ବୋଲି ସବୁବେଳେ ସଞ୍ଜୟ ନାୟକ ଚେଷ୍ଟା କରୁଛନ୍ତି ଏବଂ ଏହି ଚେଷ୍ଟା ଆଗକୁ ମଧ୍ୟ ଜାରି ରଖିବେ। କିନ୍ତୁ ବର୍ତ୍ତମାନ ସମୟରେ ସିଷ୍ଟମ ନାହିଁ, ହଲ୍ ମିଳୁନି, ଯାହାଫଳରେ ଇଣ୍ଡଷ୍ଟ୍ରିର ଅବସ୍ଥା ଧୀରେ ଧୀରେ ଖରାପ ହେଉଛି। କିନ୍ତୁ ଏସବୁ ଭିତରେ ଗ୍ଲାମର ନଥିବା ବେଳେ ସେଇଭଳି ଝିଅ ବା ସେଇଭଳି ଅଭିନେତ୍ରୀ ହିଁ ଏମିତି ବିବାଦ ସୃଷ୍ଟି କରୁଛନ୍ତି ବୋଲି ସଞ୍ଜୟ ନାୟକ ଆଜି କହିଛନ୍ତି, ଯେଉଁମାନଙ୍କର ଏଠାରେ ଅସ୍ତିତ୍ୱ ନାହିଁ। ଏମିତିକି ସେ ପ୍ରକୃତିଙ୍କ କଥା ମଧ୍ୟ କହି ତାଙ୍କ ଆଡ଼କୁ ଇସାରା କରିଛନ୍ତି ଯେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ, ସେଇମାନେ ଏଇଭଳି ଏକ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସଞ୍ଜୟ ନାୟକ କ'ଣ ତାଙ୍କ ପରିବାର ଲୋକ ଜାଣନ୍ତି ଏବଂ ପୁରା ଇଣ୍ଡଷ୍ଟ୍ରି ଜାଣେ ବୋଲି ମଧ୍ୟ ଏକଥା ସେ କହିଛନ୍ତି। କେବଳ ଏତିକି ନୁହେଁ, ବିନା ପ୍ରମାଣରେ ପ୍ରକୃତି ତାଙ୍କୁ ବ୍ଲେମ୍ କରିଛନ୍ତି ବୋଲି ମଧ୍ୟ ସଞ୍ଜୟ ନାୟକ କହିଛନ୍ତି ଏବଂ ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ସେ ଏହି ପ୍ରେସମିଟ୍ ଜରିଆରେ କହିଛନ୍ତି। ତେବେ ବଡ଼ କଥା ହେଉଛି ଯେ ପୁଣି ଥରେ ଆଜି ପ୍ରକୃତିଙ୍କ ସେଇ ଆଫେୟାରକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ସଞ୍ଜୟ ନାୟକ ଯେ ସେତେବେଳେ ସେ କ'ଣ କରୁଥିଲେ, ଏ ହୋଟେଲକୁ ସେ ହୋଟେଲ ବା ଲଜ୍ କାହିଁକି ପରିବର୍ତ୍ତନ କରୁଥିଲେ ଏବଂ ସେ ନିଜ କଥା ନିଜେ ବୁଝନ୍ତୁ ଏବଂ ସେ କାହିଁକି ତାଙ୍କୁ ବ୍ଲେମ୍ କଲେ ବୋଲି ମଧ୍ୟ ସଞ୍ଜୟ ନାୟକ ଆଜି ଏହା କହିଛନ୍ତି। ତେବେ ଆଉ ଗୋଟିଏ କଥା ହେଲା ଯେ ଜସ୍ମିନ ରଥ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସେଇ ଅଭିଯୋଗ ଭିତରେ ଗୋଟିଏ ଉତ୍ତର ଦେବା ପାଇଁ ଚାହିଁଛନ୍ତି ଯେ ସେ ଝିଅକୁ ଯେତେବେଳେ ପ୍ରଥମେ ଫିଲ୍ମ ପାଇଁ ଦେଖିଥିଲେ, ସେ ନିଜେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜସ୍ମିନଙ୍କ ପୁରୁଷ ବନ୍ଧୁ ତାଙ୍କୁ ଫୋନ୍ କରି ଏଣୁ ତେଣୁ କଥା କହିଥିଲେ। ତେଣୁ ଚିନ୍ତା କରିଥିଲେ ଯେ ସଞ୍ଜୟ ନାୟକ ହୁଏତ ଯେଉଁଠି ଗୋଟିଏ ଅଭିନେତ୍ରୀର ପରିବାର ଲୋକ ରହିବା କଥା, ସେଠି ଯଦି ତାର ପୁରୁଷ ବନ୍ଧୁ ରହୁଛନ୍ତି, ତେବେ ହୁଏତ ଆଗକୁ ଫିଲ୍ମ ଭଲ ନ ହୋଇପାରେ। ତେଣୁ ଏ କଥା ଚିନ୍ତା କରି ସେ ଜସ୍ମିନ ରଥକୁ ଫିଲ୍ମ ପାଇଁ ମନା କରିଥିଲେ, କିନ୍ତୁ ଜସ୍ମିନ ତାକୁ ଠିକ୍ ସେ ବୁଝିପାରିଲେନି ଏବଂ ତାଙ୍କ ଉପରକୁ ଆରୋପ କଲେ। ତେବେ ତାଙ୍କ ପରିବାର ସହିତ ଜସ୍ମିନଙ୍କର ଭଲ ସମ୍ପର୍କ ନଥିବା କଥା ଯେଉଁ ଭିଡ଼ିଓରେ କହୁଛନ୍ତି, ତାକୁ ନେଇ ମଧ୍ୟ ସଞ୍ଜୟ ପ୍ରଶ୍ନ ଉଠାଇଛନ୍ତି ଯେ ଯେଉଁ ଅଭିନେତ୍ରୀ ଜଣକ ନିଜ ପରିବାରର ସହ ସମ୍ପର୍କ ଭଲ ନଥିବା କଥା ବାହାରେ କହୁଛନ୍ତି, ତେବେ ଇଣ୍ଡଷ୍ଟ୍ରିର ଲୋକକୁ ନେଇ ସେ କ'ଣ ଚିନ୍ତା କରୁଥିବେ, ସେ କଥା ଭାବିବା ଆଦୌ ଉଚିତ ନୁହେଁ। କେବଳ ଏତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେହେତୁ ମୁଁ ରୋକଠୋକ କୁହେ, ତେଣୁ ହୁଏତ ମୋ କଥା ବା ସତ କଥା ସେମାନଙ୍କୁ ଭଲ ନ ଲାଗୁଥାଇପାରେ ବୋଲି ମଧ୍ୟ ସେ ଏଇଭଳି କିଛି କହିଛନ୍ତି। କେବଳ ଏତିକି ନୁହେଁ, ଯେଉଁ 2ରୁ 3 ଜଣ ଝିଅ ବର୍ତ୍ତମାନ ସମୟରେ ଏହାକୁ ନେଇ ମୁହଁ ଖୋଲିଛନ୍ତି, ସେମାନେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ବିନା ପ୍ରମାଣରେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ସେ ଏ ନେଇ ଚୁପ୍ ବସିବେନି, ବରଂ ମୁହଁ ଖୋଲିବେ ଏବଂ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। କେବଳ ଏତିକି ନୁହେଁ, ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ କିଛି ପ୍ରଡ୍ୟୁସର ଜାଣିଶୁଣି ହୁଏତ ଏଭଳି କରାଇ ପାରନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଅର୍ଥାତ୍ ସେ କିଛି ପ୍ରଡ୍ୟୁସରଙ୍କ ଉପରେ ମଧ୍ୟ ଏନେଇ ସନ୍ଦେହ କରୁଛନ୍ତି, ହୁଏତ ଏମାନଙ୍କୁ ଉସ୍କାଇ ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରାଯାଉଛି।
ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଅଲିଉଡରେ କ'ଣ ଚାଲିଛି? ହୁଏତ ଅଲିଉଡ ଭିତରେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ ବୋଲି ଏହି ଘଟଣା ପରେ ହୁଏତ ଆମେ କହିପାରିବା ଯେ ସବୁବେଳେ ଏହି ଇଣ୍ଡଷ୍ଟ୍ରି ଉପରକୁ ଚାକଚକ୍ୟ ଦେଖାଯାଇଥାଏ, କିନ୍ତୁ ଭିତରୁ ଅନେକ ସମୟରେ କାଷ୍ଟିଂ କାଉଚ୍ ଭଳି ଅଭିଯୋଗ ମଧ୍ୟ ପୂର୍ବରୁ ଆସୁଛି। ତେବେ ଯାହା ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀଙ୍କୁ ନେଇ ଚାଲୁଥିବା ହ୍ୱାଟ୍ସଆପ୍ରୁ ଜଣାପଡ଼ୁଛି।